ଏଇଟା ପହଲା ମନା ଅଛି, ମହାରାଜର ଜନ୍ମଦିନ ପହଲା ମନା ଅଛି।
ତେଣୁ ହରିବୋଲ ଧ୍ୱନିରେ ମୁଖରିତ କରନ୍ତୁ।
ମୋର ନାଁ ଭାର୍ଗବୀ ରାଜପଲିଆ, ଗ୍ରାମ ଟିକରାପଡ଼ା। ଆମେ ସମସ୍ତ ଶିଷ୍ୟଗଣ ବହୁତ ଖୁସି ଅଛୁ। ଆଜି ଆମର ମହାରାଜଙ୍କର 50ତମ ଜନ୍ମବାର୍ଷିକ ଏବଂ ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ବହୁତ ଶାନ୍ତି ଲାଗୁଛି ଆଉ ବହୁତ ଆଧ୍ୟାତ୍ମିକ, ବହୁତ ଖୁସି ଲାଗୁଛି।
ମୋ ନାଁ ପ୍ରମୋଦ କୁମାର ପ୍ରଧାନ, ଏ ଗାଁର ଅଧିବାସୀ। ସାଧୁ ମହାରାଜ ଆମର ବଳରାମ ଦାସଙ୍କର 50ତମ ଜନ୍ମ ବାର୍ଷିକୀ ପାଇଁ ଆଜି ଏଇ ଭବ୍ୟ ଆୟୋଜନ ହେଇଛି। ଏଠି ରାମାୟଣ ପଠନ, ଅଖଣ୍ଡ ରାମାୟଣ ପଠନ ହେଉଛି, ସାଧୁ ସମ୍ମିଳନୀ ହେଉଛି ଏବଂ ବିଭିନ୍ନ ଗୀତା ମହାଯଜ୍ଞ ମଧ୍ୟ ହେଉଛି। ତାଙ୍କର ବିଭିନ୍ନ ଶିଷ୍ୟ ବିଭିନ୍ନ ଆମ ପ୍ରଦେଶର ବିଭିନ୍ନ କୋଣ ଅନୁକୋଣରୁ ତାଙ୍କର ଶିଷ୍ୟମାନେ ଆଜି ଏଠି ସମବେତ ହେଇଛନ୍ତି। ସମସ୍ତେ ପ୍ରାୟ ଉତ୍ସାହିତ, ସମସ୍ତେ ନାମ ରାମ ନାମ ବୃତ୍ତରେ ସମସ୍ତେ ବିମୁଗ୍ଧ। ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଉଛି ସମସ୍ତଙ୍କ ମନରେ ଏବଂ ଏକ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା ହିଁ ବାବାଙ୍କର ଲକ୍ଷ୍ୟ। ଗାଁକୁ ଗଠନ କରିବା, ସମାଜକୁ ଗଠନ କରିବା, ରାଷ୍ଟ୍ର ନିର୍ମାଣ କରିବାରେ ତାଙ୍କର ଭୂମିକା ବହୁତ ରହିଛି। ଏକ ସୁସ୍ଥ ସମାଜଟିଏ ଗଠନ କରିବାର ଭୂମିକା ତାଙ୍କର ରହିଛି। ଆକୁ ଆଶା ରଖିବି ବାବାଙ୍କର ଜୀବନ ସୁଖମୟ ହେଉ, ନିରାମୟ ହେଉ। ସେ ସବୁବେଳେ ରୋଗାକ୍ରାନ୍ତ, ତଥାପି ବି ସେ ତାଙ୍କର କର୍ତ୍ତବ୍ୟରୁ ବିଚ୍ୟୁତ ହୋଇନାହାନ୍ତି। ସେ ସବୁବେଳେ ସମାଜକୁ କେମିତି ସୁସ୍ଥ ରଖିବେ, ନିଶାମୁକ୍ତ ଗ୍ରାମ କେମିତି ସୃଷ୍ଟି କରିବେ, ଲୋକମାନଙ୍କ ଭିତରେ କେମିତି ଭାଇଚାରା ସୃଷ୍ଟି ହେବ, ଏଇଟା ହିଁ ତାଙ୍କର ସବୁବେଳେ ଲକ୍ଷ୍ୟ।
ନା ପୁଷ୍ପାଞ୍ଜଳି, ମୁଇଁ ସଦର ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ହେଉଛି ଜନ୍ମ, ସେଟା 50 ବର୍ଷ ହେଲା ମହାରାଜ। ଆମେ ସେଥିର୍ଲାଗି ବହୁତ ଆନନ୍ଦିତ। ଆମ ଜରେବାଲିରେ ବହୁତ ମହାରାଜ ବହୁତ କାମ କରିଛନ୍। ସେ ସବୁଦିନ 12 ମାସକେ 13 ଯାତ୍ରା କରୁଛନ୍। ସେଥିର୍ଲାଗି ଆମେ ମହାରାଜକୁ ବହୁତ ବହୁତ ଧନ୍ୟବାଦ। ମହାରାଜ ତ ସେ ଆସିକରି ଜରେବାଲିରେ ବହୁତ ଖୁସି ଅଛୁ। ମହାରାଜ ଯେନ୍ ତାଙ୍କର ଜନ୍ମଦିନ ପାଳନ କରୁଛନ୍, ସେଥିର୍ଲାଗି ଆମେ ବହୁତ ବହୁତ ଖୁସି ଅଛୁ। ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ସବୁ ସମସ୍ତେ ତାଙ୍କର ଶିଷ୍ୟ।
ସାଧୁଗୁରୁ ବୈଷ୍ଣବାଶ୍ରିତ ବଳରାମ ଦାସଜୀ ମହାରାଜ, ମୋର ଗୁରୁଦେବ ମହାମଣ୍ଡଳେଶ୍ୱର କୌଶଳ କିଶୋର ଦାସ, ତାଙ୍କର ପୁରୀ ଶ୍ରୀଧାମ ବଡ଼ଗଣ୍ଡି ଛତାମଠ ତାଙ୍କର କୃପାପାତ୍ର ଜ୍ୟେଷ୍ଠ ପୁତ୍ର, ମୋର ପରେ ପରେ ଅନେକ ତାଙ୍କର ଶିଷ୍ୟ ଚେନ୍ ଲମ୍ବି ଚାଲିଛି ଆଉ ଚାଲି ରହିଥିବ ବି। କିନ୍ତୁ ବହୁତ ସୌଭାଗ୍ୟର କଥା, ଏଇ ପଲ୍ଲୀ ଗାଁ ଝରେବାହାଲିରେ ଏମିତି ବ୍ୟକ୍ତି ଏତେ ଛୋଟ ଗାଁରେ ଏଠି ମହାନ ହେବ ବୋଲି କେହି ଆଶା କରିନଥିଲେ। କିନ୍ତୁ ସେହି ବଜରଙ୍ଗବାଲିଙ୍କର ଅନୁକମ୍ପା ପ୍ରେରଣା ପ୍ରସାରିତ ଆଜି ଏଇ ମଠଟି ପ୍ରାଚୀରଟି ଠିଆ ହୋଇ ଉଠିଛି। ଆଉ ଏଥିର ଭୂମିକା, ମୁଖ୍ୟ ଭୂମିକା ନେଇଥିଲେ ଶ୍ରୀମତୀ ଆନନ୍ଦିନୀ ପ୍ରଧାନ, ଶ୍ରୀଯୁକ୍ତ ରଘୁନାଥ ପ୍ରଧାନ। ତାଙ୍କର ଜମି ଦେବା ଦ୍ୱାରା ହିଁ ମଠ ଆଜି ନିର୍ମାଣ। ମୁଁ ଗର୍ବରେ ତାଙ୍କୁ ଅନୁଭବ କରୁଛି ଆର୍ କରୁଛି ମୋର ଜୀବନ ଥିବା ପର୍ଯ୍ୟନ୍ତ। ଏଇର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ମୋତେ 50 ବର୍ଷ ପୂର୍ତ୍ତି ହେଉଛି। ତେଣୁ ଏହି ଉପଲକ୍ଷେ ଶ୍ରୀରାମଚନ୍ଦ୍ର ମାନସର ଅଖଣ୍ଡ ପାରାୟଣ ଓ ଗୀତା ଯଜ୍ଞ, ସାଧୁ ସମ୍ମିଳନୀ, ଗୁରୁଦେବଙ୍କର ଆଗମନ, ଶୀତବସ୍ତ୍ର ବୃଦ୍ଧମାନଙ୍କୁ ପ୍ରଦାନ କରାଯିବ। ଗତ ବର୍ଷ ମୋର ଜନ୍ମ ମାଟିରେ 60 ଜଣ ବୃଦ୍ଧ ମାକୁ କମଲ ପ୍ରଦାନ କରିଥିଲି। ଆଜି ଭାଲି ମୋର 50 ବର୍ଷ ପୂର୍ତ୍ତି ହେଉଛି। ଆଜି ମୋର ମାଟିରେ ହିଁ, ମୋର ଜନ୍ମଭୂମିରେ, ମୋର କର୍ମକ୍ଷେତ୍ର ଭୂମିରେ, ଏଇ ପଲ୍ଲୀ କ୍ଷେତ୍ରରେ, ଏଇ ରଘୁନାଥ ଭବନଠାରେ ମୁଁ ପାଳନ କରିବି। ତେଣୁ ଆଜି 85 ବୃଦ୍ଧ ମାମାନଙ୍କୁ କମଲ ପ୍ରଦାନ କରିବା ପାଇଁ ମନସ୍ଥ କରିଛି। ମୋର ଜୀବନରେ ଜଣେ ବାବାଜୀ ମୋତେ, ଗୋପାଳଜୀ ମଠ ଆଗଲପୁରର ମହନ୍ତ ରାମକିଶୋର ଦାସଜୀ ମହାରାଜ ମୋତେ ବ୍ରତ ପ୍ରଣୟନ କରିଥିଲେ। ସେଇଦିନଠୁ ସଂକଳ୍ପ ଥିଲା, ମୁଁ ମଧ୍ୟ ଅନେକ ବ୍ରାହ୍ମଣ ପିଲାଙ୍କୁ ଏଇ ଉପନୟନ କର୍ମ ବା ବ୍ରତ ପ୍ରଦାନ କରିବି। 2004 ଏପ୍ରିଲ 13 ତାରିଖ ଭଣ୍ଡାର ସୋନପୁର ଜିଲ୍ଲାର ଏକ ଛୋଟ ହନୁମାନ ମନ୍ଦିରରେ ବ୍ରତ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ଦୁର୍ଭାଗ୍ୟବଶତଃ 2016 ଏବଂ 2019ରେ ଅତିକ୍ରାନ୍ତ ହେବା ଦ୍ୱାରା ମୋର ଶରୀର ନିମ୍ନ ଅବସ୍ଥାରେ ପଡ଼ିବା ଦ୍ୱାରା ବ୍ରତଟି ବନ୍ଦ ହୋଇଯାଇଛି, କିନ୍ତୁ ପୁନର୍ବାର ବ୍ରତଟି ଚାଲୁ ରହିଛି, ଚାଲୁ ରହିଥିବ। ଏହା ହିଁ ବନ୍ଦ କେବେ ହେବ ନାହିଁ।
କେତେ ଭକ୍ତ?
ପ୍ରାୟ 4668 ଜଣ ମୋର ଶିଷ୍ୟ ଅଛନ୍ତି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହରିୟାଣା, ଗୁଜୁରାଟ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା। କେବଳ ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟରେ ମୋର ଶିଷ୍ୟ ନାହିଁ, ସେ ହେଉଛି ବାଲେଶ୍ୱର ଏବଂ ଗଞ୍ଜାମରେ। ଏ ପ୍ରତ୍ୟେକ 30ଟି ଜିଲ୍ଲାରୁ ପ୍ରତ୍ୟେକ ଜିଲ୍ଲାରେ ହିଁ ଗୋଟେ ଗୋଟେ କୋଣରେ ମୋର ଶିଷ୍ୟଗଣ ରହିଅଛନ୍ତି। ଭକ୍ତ ସଦା ମୁଁ ଯେଉଁ ସାମାଜିକ କାମ ଯେଉଁ କରୁଛି, ସେଥିପାଇଁ ମୋର ଶିଷ୍ୟମାନେ ବା ଏଇ ଅଞ୍ଚଳ ଗ୍ରାମବାସୀମାନେ, ବୁଦ୍ଧିଜୀବୀମାନେ ମୋତେ ପ୍ରଶଂସା କରୁଛନ୍ତି।